ସେପଟେ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ଗିରଫ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପତ୍ନୀ ତଥା ହରିଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା। ତାଙ୍କ ସ୍ୱାମୀଙ୍କୁ ଅଯଥାରେ ବଦନାମ କରାଯାଉଛି ବୋଲି କହିଛନ୍ତି ରୂପେଶଙ୍କ ପତ୍ନୀ ମଧୁସ୍ମିତା। ସ୍ୱାମୀଙ୍କ ସମ୍ପତ୍ତି ଉପରେ ସ୍ମିତାରାଣୀଙ୍କର ଲୋଭ ଥିଲା, ସେଥିପାଇଁ ସେ ମୋ ସ୍ୱାମୀଙ୍କୁ ଫସାଇବାକୁ ଏପରି କରିଛନ୍ତି ବୋଲି କହିଛନ୍ତି ମଧୁସ୍ମିତା।
ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ସେମିତି ନୁହଁ। ସେ ଝିଅ ଉପରେ ମୋର ଡାଉଟ୍ ଆସି, ସେ ଏମିତି ବୋଲିକି ମୁଁ କେବେ ଜାଣିନଥିଲି। ସିଏ ମୋ ସ୍ୱାମୀକି ପ୍ରଲୋଭନ ଦେଖେଇଛି, ତା ଧନ ସମ୍ପତ୍ତି ଉପରେ ତାର ଟିକେ ଇଏ ଆସି ଆସିଛି, ଈର୍ଷା ଇଏ ଆସି ଆସିଛି, ଲୋଭ ଅନ୍ୟ ଇଏ ଆସି ଆସିଛି, ସେଇଥିପାଇଁ ମୋ ସ୍ୱାମୀକି ଫସେଇବାକୁ ଚାହିଁଛନ୍ତି। ମୋ ସ୍ୱାମୀ ବହୁତ ଭଲ, ମୋତେ ବି ବହୁତ ଭଲ ପାଆନ୍ତି। ସେଥିଯୋଗୁରୁ ସେ ପ୍ରଲୋଭନରେ ସେ ନ ପଡ଼ିବାରୁ ଏ ଷଡ଼ଯନ୍ତ୍ର ତାଙ୍କ ପାଇଁ କରାଯାଇଛି। ସେଇଟା ସମ୍ପୂର୍ଣ୍ଣ ମୋ ସ୍ୱାମୀ ନିର୍ଦ୍ଦୋଷ।
ରାଉରକେଲାରେ ଲଜ୍ଜା, ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଦୁଇ ଜଣ ସାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଏବେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ବେଳେ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଘଟଣାର ତଦନ୍ତ ଚାଲିଛି, ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବା ବନ୍ଧମୁଣ୍ଡା ଥାନା ଅଧିକାରୀ କହିଛନ୍ତି। ରାଉରକେଲାରେ ଜଳିଗଲା କପଡ଼ା ଗୋଦାମ, ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ରାଉରକେଲା ସହରର ମୁଖ୍ୟ ମାର୍ଗରେ ଥିବା ମଙ୍ଗଳ ଭବନ ନିକଟରେ ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟି 5ରୁ 7 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କପଡ଼ା ଗୋଦାମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା କହିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଉନ୍ମୋଚିତ ହୋଇଛି ହିଷ୍ଟ୍ରି ଅଫ୍ ପାରାଦୀପ ପୁସ୍ତକ। ଏହାକୁ ରଚନା କରିଛନ୍ତି ସ୍ୱର୍ଗତ ଡକ୍ଟର ସତ୍ୟାନନ୍ଦ ପଣ୍ଡା। ପାରାଦୀପ ଇତିହାସ ସମ୍ପର୍କରେ ନିଜ ପୁସ୍ତକରେ ସ୍ଥାନ ଦେଇଥିଲେ ସତ୍ୟାନନ୍ଦ। ତାଙ୍କ ପୁଅ ଶୁଭ୍ରାଂଶୁ ପଣ୍ଡା ବାପାଙ୍କ ଲେଖାକୁ ସନ୍ତୁଳିତ କରିବା ପରେ ଏହା ଉନ୍ମୋଚିତ ହୋଇଛି। ପୁସ୍ତକରେ କୈବର୍ତ୍ତମାନଙ୍କ ଜୀବନଶୈଳୀ, ସଂଘର୍ଷ, ପାରାଦୀପ ବନ୍ଦର ଇତିହାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କାର୍ଯ୍ୟକ୍ରମରେ ଲେଖକଙ୍କ ସଂକ୍ଷିପ୍ତ ବୃତ୍ତଚିତ୍ର ପରିବେଷଣ ସହ Satyananda Panda Memorial Trust website ଉନ୍ମୋଚିତ ହୋଇଛି। ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ଅତ୍ୟନ୍ତ ଖୁସି, ଅତି କେୟାରଲେସଲି ଡକ୍ଟର ସତ୍ୟାନନ୍ଦ ପଣ୍ଡା ବେଳେବେଳେ କିଛି ଲେଖନ୍ତି, ତାକୁ ରଖିଦିଅନ୍ତି। ମନରେ କେମିତି ଅଫିସଟା ନଥାଏ, ମୁଁ ଗୋଟେ ବହି ଲେଖିବି। ସେଇ କ୍ରମରେ ପାରାଦୀପର ଇତିହାସ ସମ୍ପର୍କରେ ସେ କିଛି ଲେଖା ଲେଖିଥିଲେ।
ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ବ୍ଲେଡ୍ ମାରି ଯୁବକଙ୍କଠାରୁ ଲୁଟ୍, ସୁନା ଚେନ୍ ସହ ଲୁଟି ନେଇଛନ୍ତି ମୁଦି ଓ ପର୍ସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ହୋଇଛି ଲୁଟପାଟ। ଲୁଟ୍ର ଶିକାର ହୋଇଛନ୍ତି ଦୁର୍ଗା ପ୍ରସାଦ ସେଠୀ। ଦୁର୍ଗା ପ୍ରସାଦ ଘରକୁ ଫେରିବା ବେଳେ ତିନି ଦୁର୍ବୃତ୍ତ ତାଙ୍କଠାରୁ ଲୁଟପାଟ କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଫିଲ୍ମ ଷ୍ଟାଇଲରେ ଅପହରଣ, ହାଟରୁ ଜିନିଷପତ୍ର କିଣିବା ବେଳେ ଯୁବକଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ବୁଲେଟ୍ର 6 ଜଣ ଦୁର୍ବୃତ୍ତ ଆସି ଯୁବକଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଉଠାଇ ନେଇଯାଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଔପଦା ବଜାର ନିକଟରେ। ହାଟରୁ ଜିନିଷପତ୍ର କିଣି ଘରକୁ ଫେରିବା ବେଳେ ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅପହୃତ ଯୁବକ ହେଲେ ଫତେପୁରର ଶ୍ରୀକୃଷ୍ଣ ବେହେରା। ଅପହରଣ ପଛରେ କିଏ ଓ କଣ ପାଇଁ ତାଙ୍କୁ ଅପହରଣ କରାଯାଇଛି ତାର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ଖୋଳତାଡ଼ ଚଳାଇଛି। ଯାଜପୁରରେ ଲୁଟେରାଙ୍କ ଉପଦ୍ରବ, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଯାଜପୁର ଗରିଆପୁର ପ୍ରାଥମିକ ସ୍କୁଲ ନିକଟରୁ ହୋଇଛି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ବାମଦେବପୁର ଅଞ୍ଚଳର ପୁଷ୍ପାରାଣୀ ସ୍ୱାଇଁ। ସେ ତାଙ୍କ ଝିଆରୀଙ୍କ ସହିତ ବଜାର ଯାଇଥିବା ବେଳେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଗାଁଠୁ ସହର ସବୁଠି ଚାଲିଛି ମା ଲକ୍ଷ୍ମୀଙ୍କ ଆରାଧନା।
ସୁବର୍ଣ୍ଣପୁର ଜିଲ୍ଲା ମୁର୍ସୁଣ୍ଡିଠାରେ ପୂଜା ଅବସରରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ଆୟୋଜିତ ହେଉଛି ମୁରାସୁର ରାଜ ନାଟକ। ରାଜା ବରୁଣଙ୍କ ଝିଅ ଲକ୍ଷ୍ମୀଙ୍କୁ କିପରି ପତ୍ନୀ ରୂପରେ ପାଇବେ, ପାତ୍ର ମନ୍ତ୍ରୀଙ୍କ ସହ ମନ୍ତ୍ରଣା କରୁଛନ୍ତି ରାଜା ମୁରାସୁର। ସେପଟେ ନିଜର ଅଲିଅଳି ଝିଅ ଲକ୍ଷ୍ମୀ ପାଇଁ ଯୋଗ୍ୟ ବରପାତ୍ର ଚିନ୍ତାରେ ମହାରାଜା ବରୁଣ। ଲକ୍ଷ୍ମୀଙ୍କ ପାଇଁ ଉଚିତ ବରପାତ୍ର ପାଇଁ ମହାରାଜା ବରୁଣ ଆୟୋଜନ କରୁଛନ୍ତି ଲାଖ ବିନ୍ଧା ଉତ୍ସବ। ସବୁ ରାଜା ମହାରାଜା ଫେଲ୍ ମାରିବା ପରେ ଶେଷରେ ପ୍ରଭୁ ଜଗନ୍ନାଥ ସ୍ୱୟଂବର ଜିଣି ଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି। ମୁର୍ସୁଣ୍ଡି ପୂଜା କମିଟି ପକ୍ଷରୁ 37 ବର୍ଷ ଧରି ପାଳନ ହୋଇଆସୁଛି ଲକ୍ଷ୍ମୀ ପୂଜା। ଏଥର ମୁରାସୁର ରାଜ ନାଟକକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। ଏହି ଅବସରରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ରକ୍ତଦାନ ଓ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି।
ଏ ଯାତ୍ରାରେ ମୁଁ ସମସ୍ତ ଜନତାମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ କୌଣସି ପ୍ରଜା ମୋର ରାଜ୍ୟରେ ପଲିଥିନ୍ ବ୍ୟବହାର କରିପାରିବେ ନାହିଁ ଏବଂ ପ୍ରତ୍ୟେକ ପ୍ରଜା ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବେ। ଏ ହେଉଛି ମୁରାସୁରର ନିର୍ଦ୍ଦେଶ।
ଦରବାର ହେଉଛି, ଯାହାଫଳରେ ଲୋକମାନେ ତାର କାର୍ଯ୍ୟକ୍ରମ ଦେଖିକି ବେଶୀ ଆକର୍ଷିତ ହେଉଛନ୍ତି। ତା ସହିତ ଆମର ଲକ୍ଷ୍ମୀ ପୂଜାର ଯେ ପୂଜା ସକାଳର ଭକ୍ତମାନଙ୍କର ଠିକ୍ ଟାଇମ୍ରେ ଆଳତି ହେଉଛି, ଠିକ୍ ଟାଇମ୍ରେ ଭକ୍ତମାନଙ୍କର ପାଇଁ ପ୍ରସାଦ ସେବନ ଚାଲିଛି, ଲୋକମାନଙ୍କୁ ବି ଠିକ୍ ଟାଇମ୍ରେ ଦିଆଯାଉଛି।
ଆମେ ମୀନା ବଜାର ରଖିଛୁ ଲୋକମାନଙ୍କର ମନୋରଞ୍ଜନ ଲାଗି। ସବୁଦିନ ସକାଳ 9-10 ବଜେ ନିକେ ରାମାୟଣ ପାରାୟଣ ଚାଲୁଛି। ରାମାୟଣ ପାରାୟଣ ସରିଲା ପରେ ପାଖାପାଖି 4-5 ହଜାର ଲୋକ ରାମାୟଣ ପାରାୟଣ ହେଉଛନ୍ତି। ତାଙ୍କର ଲାଗି ସବୁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଆଉ ରାତିରେ ଫେନ୍ ଆମର ଅପେରା ଚାଲୁଛି। ପାର୍ବତୀ ଗଣନାଟ୍ୟ ଆୟୋଜନ ଏ ବର୍ଷ ଅପେରା ଚାଲୁଛି ରାତି ସକାଳ ପୁଆ ତକ।
4 ବର୍ଷ ହେଲା ଚେଷ୍ଟା କରି କରି ଆସିପାରୁନଥିଲି। ଆଜି ଆସି ମୋତେ ବହୁତ ଖୁସି ଲାଗୁଛି ଏବଂ ସବୁଠାରୁ ଖୁସି ଲାଗୁଛି, ମୋର ପ୍ରିୟ କାର୍ଯ୍ୟକ୍ରମକୁ ମଧ୍ୟ ଏ ଯାତ୍ରା କମିଟି ଅଗ୍ରାଧିକାର ଦେଇଛନ୍ତି। ଏଇ ମୋ ଆଗମନ ଅବସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। ପାଖାପାଖି 50 ୟୁନିଟ୍ ରକ୍ତ ଯୁବବନ୍ଧୁମାନେ ଦେଇଛନ୍ତି। ମୁଁ ଭାବୁଛି ମୋ ଜୀବନରେ ଇଏ ଗୋଟିଏ ଅତ୍ୟନ୍ତ ଆନନ୍ଦର ଦିନ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।